ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଜବ୍ ଅପଡ଼େଟ୍ସକୁ ପୁଣି ଥରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆପଣଙ୍କର 3 ମାର୍ଚ୍ଚ, କାଲି ଆପଣଙ୍କର 2 ମାର୍ଚ୍ଚରେ ଆର୍ମି କ୍ଲର୍କ, ଟେକ୍ନିକାଲ ଏବଂ ନର୍ସିଂ ପିଲାଙ୍କ ରାଲି ହେଉଥିଲା, ଯେଉଁଥିରେ କି ଆପଣ ପ୍ରାୟ 100ଟି ପିଲା ସହିତ ଧାଉଁଛନ୍ତି। ଗୋଟେ ବ୍ୟାଚ୍ରେ 30ରୁ 35 ଭିତରେ ପିଲା ରଖୁଛନ୍ତି। ଫାଷ୍ଟ ବ୍ୟାଚ୍ରେ ଆପଣଙ୍କର 100ରୁ 33 ପିଲା ରଖିଥିଲା କାଲି। ଆମର ମଧ୍ୟ 2 ଜଣ ସାଙ୍ଗ କ୍ୱାଲିଫାଏ କରିଛନ୍ତି ସେ ଆର୍ମିରେ। ତେବେ ଆପଣଙ୍କର ଆଜି ଯେଉଁ ଟ୍ରେଡ୍ସମ୍ୟାନ୍ ପିଲାଙ୍କ ରାଲି ହେଉଛି, ତାଙ୍କ ସହ କିଛି କଣ୍ଟାକ୍ଟ ବର୍ତ୍ତମାନ ହେଇପାରୁନି, କାରଣ ସେମାନେ ରାଲି ଭିତରେ ଅଛନ୍ତି। ତେଣୁକରି ଆଜିର ରାଲିରେ କ'ଣ ହେଲା, ଆପଣ କେତେ ରନିଂ ହେଲା, ତାର ଭିଡ଼ିଓଟି ଆପଣଙ୍କୁ ରାତିରେ ମିଳିବ। ଆଜି ମୁଁ ଆପଣଙ୍କୁ କେବଳ କହିବି ଯେ ଆପଣ ଯେଉଁ କରୋନା ନେଗେଟିଭ୍ ସାର୍ଟିଫିକେଟ୍, ରେସିଡେନ୍ସ ବା ନେଟିଭିଟି ସାର୍ଟିଫିକେଟ୍ ଏବଂ ଆପଣଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଭିତରେ ବହୁତ ଡାଉଟ୍ ଆସୁଛି ପିଲାଙ୍କର ବା କମେଣ୍ଟ ଆସୁଛି, ସାର୍ ଏଇଟା କ'ଣ କରିବୁ, ଆମର ନାହିଁ ସାର୍ଟିଫିକେଟ୍ ଗୁଡ଼ାକ, କରୋନା ସାର୍ଟିଫିକେଟ୍ କେତେ ଦିନ ଆଗରୁ ତିଆରି କରିବୁ, ରେସିଡେନ୍ସ ସାର୍ଟିଫିକେଟ୍ କେତେ ଦିନ ଆଗରୁ ତିଆରି କରିବୁ ଏବଂ ଆପଣଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆଣିବା ଦରକାର ନା ନାହିଁ, ଏହିସବୁ ତିନିଟା ବିଷୟରେ ଆଜି ମୁଁ ଚର୍ଚ୍ଚା କରିବା। ତେବେ ଦେଖନ୍ତୁ, ଫାଷ୍ଟ ଚର୍ଚ୍ଚା କରିବା କରୋନା ନେଗେଟିଭ୍ ସାର୍ଟିଫିକେଟ୍ ବା ଆପଣଙ୍କ କୋଭିଡ଼-19 ନେଗେଟିଭ୍ ସାର୍ଟିଫିକେଟ୍ ବିଷୟରେ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କୁ ଦୁଇଟି ସାର୍ଟିଫିକେଟ୍ ମାଗିଥିଲା, କୋଭିଡ଼-19 ନେଗେଟିଭ୍ ସାର୍ଟିଫିକେଟ୍ ଆଉ ଗୋଟେ no risk certificate. No risk certificate ଆପଣ ନିଜେ ସିଗ୍ନେଚର୍ କରିତେ ଚଳିବ, କାରଣ ସେଥିରେ ଆପଣ ଲେଖିବାକୁ ପଡ଼ିବ ଯେ ମୁଁ ବିଗତ 15 ଦିନ ଭିତରେ କୌଣସି ବ୍ୟକ୍ତିଙ୍କ ସଂସ୍ପର୍ଶ ଆସିନି ଯାହାକୁ କରୋନା ହୋଇଥିଲା। ଏବଂ ଆପଣଙ୍କ ଯେଉଁ କରୋନା ନେଗେଟିଭ୍ ସାର୍ଟିଫିକେଟ୍, ସେଇଟା ଆପଣଙ୍କୁ କୁହାଯାଇଥିଲା ଯେ ଡିଷ୍ଟ୍ରିକ୍ଟ ମେଡ଼ିକାଲ ତିଆରି କରିବେ। ତେବେ ବନ୍ଧୁଗଣ, ଆପଣଙ୍କର ଡିଷ୍ଟ୍ରିକ୍ଟ ମେଡ଼ିକାଲରେ ଆର୍ମିର ଯେଉଁ ଫର୍ମାଟ୍ ଦେଇଛି, ସେଥିରେ ପ୍ରାୟ କିଛି ଡକ୍ଟର ସିଗ୍ନେଚର୍ ବା ଷ୍ଟାମ୍ପ ମାରି ମନା କରୁଛନ୍ତି। ସେମାନେ କ'ଣ କରୁଛନ୍ତି, ଆପଣଙ୍କୁ ତାଙ୍କ ଗୋଟେ ଫର୍ମାଟ୍ ଅଛି, ସେଇ ଫର୍ମାଟ୍ରେ ଦେଉଛନ୍ତି ଷ୍ଟାମ୍ପ ମାରି ସିଲ୍ ବାଡ଼େଇକିନା, ସେଥିରେ ଆପଣଙ୍କ ସେ ଡେଟ୍ ପକାଉଛନ୍ତି। ଆପଣଙ୍କର ବନ୍ଧୁଗଣ ସେଇ ଫର୍ମାଟ୍ଟା ମଧ୍ୟ ଚଳୁଛି ଆର୍ମିରେ, ସେଇ ଫର୍ମାଟ୍ ନେଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉନି। ତେବେ ଆପଣଙ୍କର ଯଦି ବାହାରେ କୌଣସି ଜାଗାରେ ଆପଣଙ୍କୁ ଅସୁବିଧା ହେଉଛି, ଆପଣ କରୋନା ସାର୍ଟିଫିକେଟ୍ ତିଆରି କରିନାହାନ୍ତି, ଆପଣ ଟାଇମ୍ ହେଇଗଲାଣି ଟ୍ରେନ୍ ଟାଇମ୍ ରାଲିକୁ ଯିବାର, ତେବେ ଆପଣ କ'ଣ କରିବେ? ଦେଖନ୍ତୁ ବନ୍ଧୁଗଣ, ଆପଣ ଯଦି ବି କରୋନା ସାର୍ଟିଫିକେଟ୍ ତିଆରି କରିନାହାନ୍ତି, ଆପଣ ଆଗୁଆ ଟିକେ ଯାଉଛନ୍ତି ରାଲିକୁ, ଟ୍ରେନ୍ ନଥିବାରୁ ଆପଣ ଟ୍ରେନ୍ ଟାଇମ୍ ହିସାବରେ ଟିକେ ଆଗୁଆ ଯାଉଛନ୍ତି ରାଲିକୁ। ଆପଣ ମନ ରାଲି ଆପଣଙ୍କ ଅଛି 5 ତାରିଖରେ, ଆପଣ ଯାଉଛନ୍ତି ଆଜି 3 ତାରିଖରେ ଯାଉଛନ୍ତି, ଆପଣ କରୋନା ସାର୍ଟିଫିକେଟ୍ କରିପାରିଲେନି 2 ତାରିଖ ଦିନ, ଆପଣ କ'ଣ କରିବେ? ଯଦି ଆପଣ ଯାଇକି ବ୍ରହ୍ମପୁରରେ ପହଞ୍ଚିଲେ କିମ୍ବା ଆପଣ ଯଦି ଭୁବନେଶ୍ୱରରେ ପହଞ୍ଚିଲେ ଟ୍ରେନ୍ରେ, ଆପଣ ସେଠି ଯେଉଁ କୌଣସି ହସ୍ପିଟାଲ ଅଛି ସେଠି ଯାଇକିନା ମଧ୍ୟ ଆପଣ ଯଦି କରୋନା ସାର୍ଟିଫିକେଟ୍ ତିଆରି କରିବେନି ତାହେଲେ ଚଳିବ। କିମ୍ବା ଆପଣ ଯେଉଁଦିନ ବ୍ରହ୍ମପୁରରେ ପହଞ୍ଚିବେ, ଆପଣ ଟ୍ରେନ୍ ଗଲେ ବ୍ରହ୍ମପୁର ଯେଉଁ ଆପଣଙ୍କର ଅଛି ବ୍ରହ୍ମପୁର ଷ୍ଟେସନ ସେଠି ପହଞ୍ଚିବେ, କିମ୍ବା ଆପଣ ବସ୍ରେ ଗଲେ ମଧ୍ୟ ବ୍ରହ୍ମପୁରରେ ପହଞ୍ଚିବେ। ଆପଣ ଯାଇକି ବ୍ରହ୍ମପୁରର ମେଡ଼ିକାଲ ଅଛି, ବ୍ରହ୍ମପୁର ଆପଣ ବହୁତ ମେଡ଼ିକାଲ ଅଛି, ସେଠି ମଧ୍ୟ କୌଣସି ମେଡ଼ିକାଲ ଆପଣ କରୋନା ସାର୍ଟିଫିକେଟ୍ ତିଆରି କରିନାହାନ୍ତି, ଆପଣ ଯଦି ଆର୍ମି ରାଲି ଯାଉଛନ୍ତି, ସେଠି କହିବେ ଭାଇ ଟିକେ ଆମର ଅସୁବିଧା ଅଛି, ଏଇଟା ଆର୍ମି ରାଲି ପାଇଁ ଗୋଟେ କରୋନା ସାର୍ଟିଫିକେଟ୍ ତିଆରି କରନ୍ତୁ, ଆପଣ ଟିକେ ରିକ୍ୱେଷ୍ଟ କଲେ ସେ ଆପଣ କରୋନା ସାର୍ଟିଫିକେଟ୍ ତିଆରି କରିଦେବେ। ପଇସା ଆପଣ ଯାହା ନେଲେ ପଛେ ନେବେ। ଆପଣ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଗଲେ ମାଗଣା ମିଳିବ। ସେଠି ଯଦି ଆପଣ ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଥିବ, ସେଠି ମଧ୍ୟ ଆପଣ ଯଦି କଲେ ମାଗଣା ମିଳିବ, କିମ୍ବା ଆପଣ କୌଣସି ପ୍ରାଇଭେଟ୍ରେ ଗଲେ ଆପଣ କିଛି ପଇସା ଦେବାକୁ ପଡ଼ିବ, ସେଟା କିଛି ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ଏହିପରି ଭାବରେ କରୋନା ସାର୍ଟିଫିକେଟ୍ ତିଆରି କରନ୍ତୁ। ଯଦି ଆପଣ ଘରେ କରିକି ଯାଇପାରିନାହାନ୍ତି, ଆପଣ ଯାଇକି ମଧ୍ୟ ବ୍ରହ୍ମପୁରରେ ଚାହିଁଲେ ଚେଷ୍ଟା କଲେ କରିପାରିବେ, କିନ୍ତୁ ଆପଣଙ୍କୁ ଗୋଟେ ବେଷ୍ଟ ହେବ ଯେ ଆପଣ ନିଜ ଡିଷ୍ଟ୍ରିକ୍ଟ ହିଁ କରିଯାଆନ୍ତୁ, କାରଣ ଯାହା ହେଲା ନିଜ ଡିଷ୍ଟ୍ରିକ୍ଟ ବିଷୟରେ ଆପଣ କରିଗଲେ ନିଜ ଯେଉଁ ମେଡ଼ିକାଲ ଅଛି ସେଟା କଲେ ଆପଣଙ୍କୁ ସୁବିଧା ଟିକେ ମିଳିବ କିଛି। ଏବଂ ଆପଣଙ୍କର ବ୍ରହ୍ମପୁର ଗଲେ ମଧ୍ୟ ରିସ୍କ ରହୁଛି, କାରଣ ଯଦି ଆପଣ କରୋନା ସାର୍ଟିଫିକେଟ୍ ସେଠି ନ କରିପାରିଲେ, ଆପଣ ମେଡ଼ିକାଲ ପାଇଲେନି, ତାହେଲେ ଆପଣଙ୍କୁ ଟିକେ ଅସୁବିଧା ହେବ, କାରଣ ଆପଣ କରୋନା ସାର୍ଟିଫିକେଟ୍ ନିତ୍ୟାନ୍ତ ଦରକାର ଆପଣ ଆର୍ମି ରନିଂ। ତେଣୁକରି ଆପଣ ଏଇଟା ଅନୁରୋଧ କରୁଛି, ଆପଣ ଯାହାହେଲେ ଘରୁ କରୁନାହାନ୍ତି, ଯଦି ଆପଣ କିଛି ଅସୁବିଧା ଯୋଗୁଁ କରିପାରିଲେ ନ ପାଇଲେ, ବିନା ସାର୍ଟିଫିକେଟ୍ ଯିବା ଅପେକ୍ଷା ଆପଣ ଯାଇକିନା ସେଠି ଯେଉଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଅଛି ବା ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି ବ୍ରହ୍ମପୁରରେ, ଆପଣ ବ୍ରହ୍ମପୁରରେ ବହୁତ ହସ୍ପିଟାଲ ଅଛି, ଏଇଟା ବହୁତ ବଡ଼ ଟାଉନ୍, କିଛି ଆପଣଙ୍କ ଅସୁବିଧା ହେବନି, ସେଠି ଯାଇକିନା ଆପଣ କରେଇ ନିଅନ୍ତୁ କରୋନା ନେଗେଟିଭ୍ ସାର୍ଟିଫିକେଟ୍। ତ ଆପଣ କରୋନା ନେଗେଟିଭ୍ ସାର୍ଟିଫିକେଟ୍ କଥା ତ ସରିଲା। ତାପରେ ଆପଣ ରେସିଡେନ୍ସ ବା ନେଟିଭିଟି ବା ଡୋମିସାଇଲ୍ ସାର୍ଟିଫିକେଟ୍ ବିଷୟରେ ଚର୍ଚ୍ଚା କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଆପଣ ରେସିଡେନ୍ସ ସାର୍ଟିଫିକେଟ୍ ବିଷୟରେ ବହୁତ କଥା ଆସୁଥିଲା। ଜଣେ ଭାଇ ଜଣେ କମେଣ୍ଟ କଲେ ଯେ ଆପଣ ଯଦି ଜାଣିନାହାନ୍ତି କୁହନ୍ତୁ। ଦେଖନ୍ତୁ, ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ଆପଣଙ୍କ ଷ୍ଟେଟ୍ ଅଫ୍ ଗଭର୍ଣ୍ଣମେଣ୍ଟ ଯେଉଁ ଓଡ଼ିଶା ଅଛି, ସେ 3 ବର୍ଷ ବା 5 ବର୍ଷ କରିଦେଇଛି ଆପଣଙ୍କର। କିନ୍ତୁ ଦେଖନ୍ତୁ, ଆପଣଙ୍କର ଇଣ୍ଡିଆନ୍ ଆର୍ମିରେ ସେଠି ଯେଉଁ ଲେଖା ହେଇଛି ଆପଣ ରେସିଡେନ୍ସ ବା ନେଟିଭିଟି ବା ଡୋମିସାଇଲ୍ ସାର୍ଟିଫିକେଟ୍, ଆପଣ ଯଦି ରେସିଡେନ୍ସ ସାର୍ଟିଫିକେଟ୍ ଅଛି ତାହେଲେ ଭଲ। ଆପଣ ଯଦି ନେଟିଭିଟି କରିପାରୁଛନ୍ତି ସୁବିଧାରେ କରନ୍ତୁ। ଯଦି ଆପଣଙ୍କର ଆଉ ଟାଇମ୍ ନାହିଁ ନେଟିଭିଟି ସାର୍ଟିଫିକେଟ୍ କରିବାକୁ, ତ ଆପଣ ସେଟା ନ କରିକି ନିଜ ରେସିଡେନ୍ସ ସାର୍ଟିଫିକେଟ୍ ନେଇଯିବେ। ତେବେ ଆପଣ ଯଦି ରେସିଡେନ୍ସଟା 2019 କିମ୍ବା 2018 ଅଛି ପୁରୁଣା, ଆପଣ ନେଟିଭିଟି ସାର୍ଟିଫିକେଟ୍ କରିଦେଲେ ହିଁ ଭଲ ହେବ, କାରଣ ନେଟିଭିଟି ସାର୍ଟିଫିକେଟ୍ କିଛି ନାହିଁ, ଆପଣ ଖାଲି RI ତହସିଲଦାର ସିଗ୍ନେଚର୍ କରିବେ, ଆପଣଙ୍କ ସେଥିରେ ରେସିଡେନ୍ସ ସାର୍ଟିଫିକେଟ୍ ନମ୍ବରଟା ହିଁ ପଡ଼ିବ, ଆଉ କିଛି ଅସୁବିଧା ନାହିଁ ଆପଣଙ୍କର। ତେବେ ଆପଣ ଯଦି ରେସିଡେନ୍ସ ସାର୍ଟିଫିକେଟ୍ ଅଛି ତାହେଲେ ନେଟିଭିଟି ସାର୍ଟିଫିକେଟ୍ କଲେ ଆପଣଙ୍କୁ ଭଲ। ଯଦି ଆପଣ କରିପାରୁନାହାନ୍ତି ନେଟିଭିଟି ସାର୍ଟିଫିକେଟ୍, ତାହେଲେ ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ପିଲା ନେଇକି ଯାଉଛନ୍ତି, ସେଠି ଚଳୁଛି ରେସିଡେନ୍ସ ସାର୍ଟିଫିକେଟ୍, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଯଦି ଆପଣ କରିପାରୁଛନ୍ତି ନେଟିଭିଟି ସାର୍ଟିଫିକେଟ୍ ତାହେଲେ କରନ୍ତୁ, ଯଦି ଆପଣ କରିପାରୁନାହାନ୍ତି ତାହେଲେ ରେସିଡେନ୍ସ ସାର୍ଟିଫିକେଟ୍ଟା ଆପଣ ନେଇକି ଯାଆନ୍ତୁ ଆର୍ମି ରାଲିକୁ। ତେବେ ଦେଖନ୍ତୁ, ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ଟା ଯଦି 2020 କିମ୍ବା 2021ରେ ଅଛି ତାହେଲେ ଭଲ। ଆପଣ 2018-19 ଥିଲେ ରେସିଡେନ୍ସ ସାର୍ଟିଫିକେଟ୍, ଆପଣ ନେଟିଭ୍ ସାର୍ଟିଫିକେଟ୍ଟା କରିଦେଲେ ଟିକେ ଭଲ ହେବ, କାରଣ ଦେଖନ୍ତୁ, ଆପଣ ଯେତେ ପୁରୁଣା ହେଇଯାଏ ଡକ୍ୟୁମେଣ୍ଟଟା, ତାର ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ ଯଦି ଆପଣ ବେଶୀ ପୁରୁଣା ହେବ। କିନ୍ତୁ ଆପଣଙ୍କ ପ୍ରାୟ 3 ବର୍ଷ ହିଁ ରେସିଡେନ୍ସ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ନେଉଛି। ଆପଣଙ୍କର ସେଣ୍ଟ୍ରାଲ୍ ଆର୍ମ ପୋଲିସ ଫୋର୍ସ, ଆପଣଙ୍କର ଯେଉଁ କୋଷ୍ଟ ଗାର୍ଡ଼ ଅଛି, ନେଭି ଫେଭି ଅଛି, ପ୍ରାୟ 3 ବର୍ଷ ଏବେ ନେଉଛନ୍ତି, କାରଣ ଆପଣଙ୍କର ଗଭର୍ଣ୍ଣମେଣ୍ଟ ବଢ଼େଇ ଦେଇଛି ରେସିଡେନ୍ସ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟିଟାକୁ। ଆପଣ ଚାହିଁଲେ ମଧ୍ୟ ରେସିଡେନ୍ସ ସାର୍ଟିଫିକେଟ୍ ନେଇପାରିବେ। ରେସିଡେନ୍ସ ସାର୍ଟିଫିକେଟ୍ ନେଇକି ମଧ୍ୟ ପିଲା ପାସ୍ କରୁଛନ୍ତି। ତ ଆପଣ କରୋନା ସାର୍ଟିଫିକେଟ୍ କେମିତି ନେବେ ସରିଲା, ଆପଣ ରେସିଡେନ୍ସ ସାର୍ଟିଫିକେଟ୍ କେମିତି ନେବେ ସରିଲା। ଏହାପରେ ଆପଣ SLC ବା CLC। SLC ଅର୍ଥାତ୍ ଆପଣଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ୍, CLC ହେଉଛି କଲେଜ ଲିଭିଂ ସାର୍ଟିଫିକେଟ୍। ଦେଖନ୍ତୁ, ଆପଣଙ୍କ ନୋଟିଫିକେସନ୍ ଲେଖା ହେଇଥାଏ ଯେ ଆପଣଙ୍କୁ SLC ବା CLC ନେଇଯିବାକୁ ପଡ଼ିବ। ତେବେ ବନ୍ଧୁଗଣ, ଆପଣ ଯଦି 10th ପରେ କେଉଁଠି +2 ଆଡ଼ମିସନ୍ କରୁଛନ୍ତି କିମ୍ବା ଆପଣ +2 ସାରିକିନା କେଉଁଠି +3 କିମ୍ବା ଆପଣଙ୍କର ଇଞ୍ଜିନିୟରିଂ, ବିଟେକ୍ ଇତ୍ୟାଦି ଆଡ଼ମିସନ୍ କରିଛନ୍ତି, ଆପଣଙ୍କୁ SLC ବା CLC ମିଳିପାରେନି। କାରଣ ଆପଣ ଯେକୌଣସି ଗୋଟେ ଜାଗାରେ ଆଡ଼ମିସନ୍ କଲେ ଆପଣଙ୍କୁ ଯେଉଁ ପୂର୍ବ ସ୍କୁଲର SLC submission କରିବାକୁ ବା ଆପଣଙ୍କୁ ଯେଉଁ ପୂର୍ବତନ ସ୍କୁଲରେ ଯେଉଁ କଲେଜରେ ପଢ଼ିଥିଲେ ତା CLC submission କରିବାକୁ ପଡ଼ିବ। ଆପଣ ଯଦି CLCରେ ସବମିସନ୍ ନ କଲେ ଆପଣ ଆଡ଼ମିସନ୍ ହେବନି। ଏବଂ ଯଦି ଆପଣ CLC କୌଣସି କଲେଜରୁ ଆଣିଲେ, ତାହେଲେ ଆପଣଙ୍କର ଯେଉଁ ଆଡ଼ମିସନ୍ଟା ରିଜେକ୍ଟ ହେଉଛି, ଆପଣ ସେଇ କଲେଜର ଆଉ କ୍ୟାଣ୍ଡିଡେଟ୍ ନୁହେଁ ବା ସେ କଲେଜରେ ଆପଣ ଆଡ଼ମିସନ୍ କରିନାହାନ୍ତି ବୋଲି ଧରାଯିବ। ତେବେ ଆପଣଙ୍କ CLC କିଛି ବା SLC କିଛି ଏତେ ମାଗୁନି। ଯେଉଁମାନେ କେବଳ ଅଷ୍ଟମ ପାସ୍ ପକାଇଥିବେ ଟ୍ରେଡ୍ସମ୍ୟାନରେ, ତାଙ୍କ ପାଇଁ ଆପଣଙ୍କର SLC ବା CLCର ଦରକାର ପଡ଼ିବ, କାରଣ ସେମାନେ ଅଷ୍ଟମ ପାସ୍ ହିସାବରେ ପକାଇଛନ୍ତି। ସେମାନେ ଅଷ୍ଟମ ଶ୍ରେଣୀ ହିଁ ପାସ୍ କରୁଛନ୍ତି ସ୍କୁଲରୁ। ସେମାନେ ସ୍କୁଲରୁ ଆପଣଙ୍କର ଅଷ୍ଟମ ଶ୍ରେଣୀ ମାର୍କସିଟ୍ ଏବଂ CLC ଆଣିଲେ ହାରି ଭଲ ହେବ ତାଙ୍କର। ତ ବର୍ତ୍ତମାନ ତ ଟ୍ରେଡ୍ସମ୍ୟାନ୍ ରନିଂ ଚାଲିଛି, ଟ୍ରେଡ୍ସମ୍ୟାନ୍ ପିଲାଙ୍କ ସହିତ କଣ୍ଟାକ୍ଟ ହେଇପାରୁନି। ସେଇଟା କଣ୍ଟାକ୍ଟ ହେଇସାରିଲା ପରେ ଆପଣ ବତେଇଦେବେ ଯେ ଅଷ୍ଟମ ଶ୍ରେଣୀ ପିଲାଙ୍କର ନେଉଛି ନା ନାହିଁ SLC ବା CLC। ତେବେ ଆପଣଙ୍କର ଡକ୍ୟୁମେଣ୍ଟସ୍ ରିଗାର୍ଡ଼ିଂ ଯଦି ଆଉ କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଗୋଟେ ଡକ୍ୟୁମେଣ୍ଟ ରିଗାର୍ଡ଼ିଂ ଡାଉଟ୍ ରହୁଥିଲା, ଆପଣଙ୍କ ଫଟୋଟା ସେମ୍ ନେଗେଟିଭ୍। ଅର୍ଥାତ୍ ବନ୍ଧୁ, ପିଲା ବହୁତ ବୁଝିପାରନ୍ତି ସେମ୍ ନେଗେଟିଭ୍ ଅର୍ଥାତ୍ କ'ଣ। ଦେଖନ୍ତୁ ବନ୍ଧୁ, ଆପଣ ସେ ଯେଉଁ ଲେଖିଛି 15ଟା ଫଟୋ ଦରକାର, ଆପଣ ସେମ୍ ନେଗେଟିଭ୍ ଅର୍ଥାତ୍ 15ଟା ଫଟୋ ସେମ୍ ହେଉଥିବା ଦରକାର। ଆପଣ 15ଟା ଫଟୋ ଅଲଗା ଅଲଗା ହୋଇ ନଥିବା ଦରକାର। ଯେମିତି ଆପଣ 15ଟା ଫଟୋ, 5ଟା ଫଟୋ ଉଠେଇଛନ୍ତି କିଛି ଦିନ ପୂର୍ବରୁ, ସେଇ ଫଟୋଟା ଆପଣ ସ୍କାନ୍ କରିକି ପ୍ରିଣ୍ଟ କଲେ ଆପଣ ଫଟୋଟା ଟିକେ ଅଲଗା ଆସିବ ଭାରି। କିନ୍ତୁ ଆପଣ ଯଦି 15ଟା ଫଟୋ ଏକାଥରେ ପ୍ରିଣ୍ଟ କଲେ, ଆପଣ ସେହି ଉଠେଇକିନା ସାଙ୍ଗେ ସାଙ୍ଗେ ଭଲ କ୍ୱାଲିଟିର, ତାହେଲେ ଆପଣଙ୍କ ଫଟୋଟା ସେମ୍ ଆସିବ। ସେମିତି ଆପଣଙ୍କ ଫଟୋଟା ପୁରା 15 ଟଙ୍କା ସେମ୍ ଆସିବା ଦରକାର, ପାସପୋର୍ଟ ସାଇଜ୍ ଫଟୋ। ଏଥିରେ ଆପଣଙ୍କୁ କିଛି ଡାଉଟ୍ ରହିବା ଦରକାର ନାହିଁ, କାରଣ ଫଟୋ ଆପଣ 15ଟା ଫଟୋ ହିଁ କରିନିଅନ୍ତୁ, ଆପଣଙ୍କ 100 ଟଙ୍କା ପାଖାପାଖି 15ଟା ଫଟୋରେ ଖର୍ଚ୍ଚ ହେବ। ତେବେ ଏହିସବୁ ଡକ୍ୟୁମେଣ୍ଟସ୍ ଆପଣ ନେଇକି ଯାଆନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ସେୟାର କରିବାକୁ ବହୁତ ବହୁତ ଅନୁରୋଧ।